କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ଆବଣ୍ଟନକୁ ନେଇ ପୁଣି ବିବାଦ। ପ୍ରଶାସନ ଏବଂ ବ୍ୟବସାୟୀ ସଂଘ ମୁହାଁମୁହିଁ। ଜଣେ ବ୍ୟକ୍ତିଙ୍କୁ କେବଳ ଗୋଟିଏ ପ୍ଲଟ୍ ଆବଣ୍ଟନ, ପ୍ଲଟ୍ର ମୂଲ୍ୟ ବୃଦ୍ଧି ଏବଂ ଦୋଳିରେ ଟେଣ୍ଡରକରଣ ଆଦିକୁ ବାଲିଯାତ୍ରା ବ୍ୟବସାୟୀ ସଂଘ ବିରୋଧ କରିଛି। ଏନେଇ ବାଲିଯାତ୍ରା ଉତ୍ସବକୁ ବର୍ଜନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତିକୁ ଅନ୍ୟ ସଂଘମାନେ ମଧ୍ୟ ସମର୍ଥନ କରିଛନ୍ତି। ସେପଟେ ଏ ସମ୍ପର୍କରେ ପ୍ରଶାସନ ନିକଟରେ କିଛି ଖବର ନଥିବା କହିଛନ୍ତି କଟକ ତହସିଲଦାର ସଞ୍ଜୟ ପ୍ରତିହାରୀ। ଆସନ୍ତା 23 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରୁ କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ଚଳିତ ବର୍ଷରୁ 7 ଦିନ ବଦଳରେ 10 ଦିନ ହେବ ବାଲିଯାତ୍ରା। ପୂର୍ବରୁ ବାଲିଯାତ୍ରା ପ୍ଲଟ୍ ଦର ବୃଦ୍ଧିକୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ପ୍ରତି ବର୍ଗ ଫୁଟ ପ୍ରତି 33 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ସେହିପରି ଦୋଳି ଖେଳ ପାଇଁ ଟେଣ୍ଡର କରିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଜଣେ ବ୍ୟକ୍ତିଙ୍କୁ କେବଳ ଗୋଟିଏ ପ୍ଲଟ୍ ଆବଣ୍ଟନ ପାଇଁ ନିୟମ କରାଯାଇଥିବା ବେଳେ ବ୍ୟବସାୟୀ ସଂଘ ଏହାକୁ ତୀବ୍ର ବିରୋଧ କରୁଛି।
11 ତାରିଖରୁ ପର୍ଚା କଟା ହେଲାଣି, ସେତେବେଳେ ପର୍ଯ୍ୟନ୍ତ କିଛି ନଥିଲା। ଆଜି ହଠାତ୍ ନୂଆ ନିୟମ ଆସିଲା, ଗୋଟାଏ ପ୍ଲଟ୍ରୁ ଅଧିକା ଦେଇ ହେବନି। ଯେଉଁଠିକି ସରକାରଙ୍କ ହାତରେ ଭାଷ୍ଟ ଏରିଆ ଅଛି, ବହୁତ ବଡ଼ ଏରିଆ ଅଛି, ତାକୁ ଯଦି ବିକାଶ କରିବା ଚିନ୍ତାଧାରାରେ ଦେଖନ୍ତେ ତାହେଲେ ଆହୁରି ମଧ୍ୟ ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଲୋକ ଆସିପାରନ୍ତେ। ସମସ୍ତେ ବୈଠକ କରିଥିଲୁ, ଜରୁରୀକାଳୀନ ବୈଠକ କରିଥିଲୁ, ଆଉ ସେଥିରେ ନିଷ୍ପତ୍ତି ବାହାରିଲା ଏ ବର୍ଷ ଆମେ ବାଲିଯାତ୍ରାକୁ ବର୍ଜନ କରୁଛୁ।
ଦିନକୁ ଦିନ ନୂଆ ନୂଆ ନିୟମ କରାଯାଉଛି। ପ୍ରଥମେ କରାଗଲା ଯେ ବର୍ତ୍ତମାନ କିଛି ଲୋକ 5ଟା, 10ଟା, 20ଟା ଲେଖାଏଁ ପ୍ଲଟ୍ କାଟି ସାରିଲା ପରେ କାଲି ରାତିରେ ହଠାତ୍ ନିୟମ ହେଇଛି ଯେ ଜଣକୁ ଗୋଟିଏ ପ୍ଲଟ୍ ଦିଆଯିବ, ତାଠୁ ଅଧିକା ପ୍ଲଟ୍ ସେମାନେ କାଟି ପାରିବେନି। ତାହେଲେ ଜଣେ 5ଟା ପ୍ଲଟ୍ କାଟୁଛି, ଆଉ ଜଣେ ବର୍ତ୍ତମାନ ଗୋଟେ ପ୍ଲଟ୍ କାଟିବ, କାହିଁକି କାଟି ପାରିବନି?
ମୋ ପାଖରେ ସେମିତି କିଛି ଖବର ନାହିଁ। ଟେଣ୍ଡର ବକ୍ସଟାରେ ଟେଣ୍ଡର ଅଛି ନା, ଟେଣ୍ଡର ପେପର ଯାହା ଦେଇଛନ୍ତି ଟେଣ୍ଡର ବକ୍ସ ଭିତରେ ଅଛି।
ନା, ଟେଣ୍ଡର ପଡ଼ିଛି?
ଟେଣ୍ଡର ପଡ଼ିଛି, ଟେଣ୍ଡର ବକ୍ସ ଅଛି। ତାପରେ ନିୟମ ଅନୁଯାୟୀ ଯାହା ଟେଣ୍ଡର ନିୟମ ଅନୁଯାୟୀ ଯାହା ହେବ।